ଏଇ ଅନାନି।
ଦର୍ଶକଙ୍କ ହୃଦସ୍ପନ୍ଦନ ବଢ଼ାଇବା ପାଇଁ ଖାଲି ତାଙ୍କର ଏ ହସ ହିଁ ଯଥେଷ୍ଟ। ସେ ଉଦଣ୍ଡି ସୀତାର ରାୟ ସାହେବ, ରଣଭୂମିର ଛୋଟା ରାଓ କି ସରପଞ୍ଚ ବାବୁର ଭଗବାନ ଚମ୍ପତି, ଓଡ଼ିଆ ସିନେମାର ଖତରନାକ ଭିଲେନ୍ ରାଇମୋହନ। ଜ୍ୟୋତି ମାଷ୍ଟରାଣୀଙ୍କ ପାଖରେ ଭୂଗୋଳ ପଢ଼ା ହେଉ ଅବା ତାଙ୍କ ଆଗ ଦେଇ ଚପଲ ପିନ୍ଧିଗଲେ ଗୋଡ଼ କାଟିଦେବାକୁ ନିର୍ଦ୍ଦେଶ।
ତୁ ଆଜି ମୋ ସାମ୍ନାରେ ଚପଲ ପିନ୍ଧି ଚାଲିଗଲୁ, କାଲି କିଏ ମୋ ଛାତି ଉପରେ ଜୋତା ପିନ୍ଧିକି ପଳେଇବ। ନାଇଁ, ତୋ ଚପଲ ପିନ୍ଧି ପାରିବୁନି। ନାଗା, ତା ଗୋଡ଼ ଦିଟା କାଟିଦେ।
ଦିନ ଥିଲା ସେ ପରଦାକୁ ଆସିଲେ ମହିଳା ଦର୍ଶକଙ୍କ ଛାତିରେ ଛନକା ପଶିଯାଉଥିଲା ଆଉ ଶୁଭୁଥିଲା ଛୋଟ ପିଲାଙ୍କ କାନ୍ଦ ବୋବାଳି। ଓଲିଉଡ୍ରେ ପ୍ରାୟ 4 ଦଶନ୍ଧିର କ୍ୟାରିୟର ଭିତରେ ନିଜର ଏକାଧିକ ଖଳ ସଂଳାପ ଜରିଆରେ ରାଇମୋହନ ନିଜର ଏଭଳି ଏକ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି ଯେ ତାହା କେବେ ଲିଭିବାର ନୁହେଁ।
ନା ମୁଁ କମନ ମ୍ୟାନ୍, ନା ମୁଁ ଜେଣ୍ଟଲମ୍ୟାନ୍, ନା ମୁଁ ହିରୋ, ନା ମୁଁ villain. No emotion, only action. ମୁଁ ଆକ୍ସନ୍ ନେଲେ ସୁନାମି ଆସେ, ଫନି ତାଣ୍ଡବ ରଚେ, ହେଇଯାଏ ଭୟଙ୍କର ରିଆକ୍ସନ୍। ସେଇଥିପାଇଁ ମୁଁ ଡେଞ୍ଜର ମ୍ୟାନ୍ ରାଇମୋହନ।
1963 ମସିହା ଜୁଲାଇ 10 ତାରିଖରେ କେନ୍ଦୁଝର ଉଦୟପୁର ଗାଁର ଏହି ଘରେ ଜନ୍ମ। ନିଜ ଗାଁରେ ସ୍କୁଲ ପାଠପଢ଼ା, ମୟୂରଭଞ୍ଜ କରଞ୍ଜିଆରେ କଲେଜ ଆଉ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଭିନୟ ଶିକ୍ଷା। ସେଇଠୁ ଆରମ୍ଭ ହୁଏ ରାଇମୋହନ ପରିଡ଼ାଙ୍କ କଳାକାର ଜୀବନ। ପ୍ରଥମରୁ ନାୟକ ହେବା ପାଇଁ ଇଚ୍ଛା ଥିଲେ ବି ସେତେବେଳର ସୁପରଷ୍ଟାର ଉତ୍ତମ ମହାନ୍ତି ଏବଂ ଶ୍ରୀରାମ ପଣ୍ଡାଙ୍କ ସହିତ ପ୍ରତିଯୋଗିତା କରିବା ଅପେକ୍ଷା ଖଳନାୟକ ଭାବରେ ପରିଚୟ ସୃଷ୍ଟି କରିବା ସହଜ ଭାବି ସେହି ଚରିତ୍ରକୁ ଆପଣେଇ ନେଇଥିବା ନିଜେ କୁହନ୍ତି ରାଇ। 1984 ଗଙ୍ଗଶିଉଳି ତାଙ୍କ ପ୍ରଥମ ଫିଲ୍ମ ହୋଇଥିଲେ ବି 1987ରେ ସାଗର ଫିଲ୍ମରେ ପ୍ରଥମ ଥର ପାଇଁ ତାଙ୍କର ଖଳ ରୂପକୁ ଭୁରି ଭୁରି ପ୍ରଶଂସା କରିଥିଲେ ଦର୍ଶକ। ଏହାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ରାଇମୋହନ। ପ୍ରାୟ 90ଟି ଓଡ଼ିଆ ଏବଂ 15 ବଙ୍ଗାଳୀ ସିନେମାରେ ସେ ଦେଖାଇଛନ୍ତି ନିଜ ଅଭିନୟର ଯାଦୁ।
ତାପରେ ଦେଖିବି ତତେ ଆଉ ତୋ ସତୀତ୍ୱକୁ କିଏ ରକ୍ଷା କରିବ।
ବାରିପଦା ସହିତ ସିଏ ଆଜି ବି ସମସ୍ତଙ୍କୁ କୁହେ ଯେ ମୋ ଭୁଲ ଭଟକାରେ କେଉଁଝରରେ ଅଛି, କିନ୍ତୁ ମୋ ଘର ବାରିପଦା। ମୁଢ଼ି ଚିକେନ୍ ଖାଇବାକୁ ତାର ମନରେ ଏତେ ଦରଦ ଥାଏ, ସେ ପହଞ୍ଚିଲା ମାତ୍ରେ ଆଗେ ଫୋନ୍ କରିବ ଯେ ନେପାଇ ଚାଲ ଟିକେ ଚିକେନ୍ ଖାଇତେ ଯିବା।
ତା ପିଲାଦିନ କାଳରୁ ଆମେ ଏକା ସାଙ୍ଗେ ଡ୍ରାମା କରୁଥିଲୁ ଏବଂ କମେଡ଼ିରୁ ଆରମ୍ଭ କରୁଥିଲୁ। ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଡ୍ରାମାରେ ପାଠ ପଢ଼ିଲା, ମୁଁ କଲିକତା ଗଲି ମ୍ୟୁଜିକ୍ ଶିଖିବା ପାଇଁ। ଶେଷ ପର୍ଯ୍ୟନ୍ତ ଆଜି କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟ ହେଉ, କରଞ୍ଜିଆର ପଲ୍ଲବୀ କ୍ଲବ ହେଉ, ସେ ଓତପ୍ରୋତ ଭାବେ ଜଡ଼ିତ ଥିଲା।
मरोगे सब मरोगे, काली नाम है मेरा।
ଖାଲି ଫିଲ୍ମ କାହିଁକି, ଯାତ୍ରା ଜଗତରେ ମଧ୍ୟ ଥିଲା ତାଙ୍କର ସ୍ୱତନ୍ତ୍ର ଖ୍ୟାତି। ସେଠି ବି ପ୍ରାୟ 15 ବର୍ଷର କ୍ୟାରିୟର। ପ୍ରଥମେ ଅଶ୍ରୁମୋଚନଙ୍କ ସହିତ ମିଶି ଏବଂ ପରେ ନିଜେ ବହୁ ଯାତ୍ରାର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି ରାଇମୋହନ। ଏହାପରେ ସେ ଅନେକ ନାଟକରେ ମଧ୍ୟ ମଞ୍ଚକୁ ଓହ୍ଲାଇଛନ୍ତି ଦୁର୍ଦ୍ଦଶ ଖଳନାୟକ ଭୂମିକାରେ। ଫିଲ୍ମରେ ରାଇମୋହନଙ୍କ ଏଣ୍ଟ୍ରି ସିନ୍ ଯେମିତି ଦମଦାର, ଡାଇଲଗ୍ ଏବଂ ଆକ୍ସନ୍ ଯେମିତି ଦମଦାର, କ୍ଲାଇମାକ୍ସ ମଧ୍ୟ ସେମିତି ଦମଦାର।
कौन कहला ना रहेगा बांस, ना बजेगी बांसुरी।
ମୁଁ ଭାବିପାରୁନି ଆଜ୍ଞା, ମୁଁ ଜମା ଏପର୍ଯ୍ୟନ୍ତ ବି ଭାବିପାରୁନି ଯେ ସିଏ ଆସିଛି ୟା ଭିତରକୁ ପୋଷ୍ଟମର୍ଟମ୍ ହେବ, ଏଗୁଡ଼ାକୁ ନେଇକି ଯିବେ, ଚାଲିଯିବେ, ଏମିତିଆ ସବୁ କଥାଟା ମୁଁ ଜମା ଭାବିପାରୁନଥିଲି। ଏବେ ରିସେଣ୍ଟ କହିଛି ଯେ ମୁଁ ଗୋଟେ ବଡ଼ ଜାଗାଟେ ପ୍ୟାସ୍ଟାକୁ ଗୋଟେ ଏକାଠି କରିଦେଉଛି, ସେଠି ଗୋଟେ ଫାର୍ମାହାଉସ୍ କରିକି ଆଶ୍ରମଟେ କରିବା ମୋ ଭାଇ। ମୁଁ କହିଲି ହଁ ଚାଲ ବଢ଼ିଆ କର, ଆମେ ଯାଇ ପହଞ୍ଚିବା। କେତେବେଳେ କ'ଣ ହେଉଛି, କେତେବେଳେ ଠାକୁର କେଉଁ କେଉଁ ଅବସ୍ଥାକୁ ନେଉଛନ୍ତି କଳାକାରମାନଙ୍କୁ, ମୁଁ ଜମା ଭାବିପାରୁନି।
ସବୁ ଫିଲ୍ମ କ୍ଲାଇମାକ୍ସରେ ତାଙ୍କର ରୋଚକ ଡେଥ୍ ସିନ୍ ଦେଖି ହଲ୍କୁ କରତାଳିରେ ପୋତି ପକାଉଥିଲେ ଦର୍ଶକ। ହେଲେ ରିଲ୍ ନୁହେଁ, ରିଅଲରେ ଆଜି ତାଙ୍କର ଏଭଳି ଦୁଃଖଦ ଅନ୍ତ ସତେ ଯେମିତି ସ୍ତବ୍ଧ କରିଦେଇଛି ସେଇ ଦର୍ଶକଙ୍କୁ, ତାଙ୍କର ଅଗଣିତ ପ୍ରଶଂସକଙ୍କୁ। ବ୍ୟୁରୋ ଇନପୁଟ୍ ସହିତ କରଞ୍ଜିଆରୁ ଦୀପକ ମହାନ୍ତ, ବାରିପଦାରୁ ମାଣିକଲାଲ ପାଣି ଏବଂ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।